ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ ୭୦ ପ୍ଲାଟୁନ ଫୋର୍ସ। ୪ ଜଣ ଏସପି ର଼୍ୟାଙ୍କ କମାଣ୍ଡାଣ୍ଟ, ୪୫୦ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ସ୍ନାନପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଜି ଅନୁଷ୍ଠିତ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ ୧୦୮ କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ରସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ।
ଆଜି ଆମର ସ୍ନାନପୂର୍ଣ୍ଣିମା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ପୋଲିସର ପୁରା ଆରେଞ୍ଜମେଣ୍ଟ ଆମେ ଉପସ୍ଥାପନା କରିଛୁ। ୟା ଭିତରେ ଆମେ ୪ ଏସପି ଏବଂ କମାଣ୍ଡାଣ୍ଟ, 450 ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସର ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଏବାର ନୂଆ ଭାବରେ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ଆଶା କରିବୁ ଏସବୁ ଆରେଞ୍ଜମେଣ୍ଟ ସହିତ ସ୍ନାନପୂର୍ଣ୍ଣିମା ସୁରୁଖୁରୁ ଭାବରେ ଶେଷ ହେବ।
ସାର୍, ବିଶେଷ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କର ନୀତିକାନ୍ତି, ସେବାୟତଙ୍କ ସହିତ ସମନ୍ୱୟ, ପାର୍କିଂ ବ୍ୟବସ୍ଥା, ଏସବୁ କେମିତି ସାର୍ ରଖାଯାଇଛି?
ଆମର ପାର୍କିଂ ବ୍ୟବସ୍ଥା ଉପରେ ବି ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ ପ୍ଲାନ୍ କରିଛୁ। ସେ ଆମର VVIP ମାନଙ୍କ ପାଇଁ JBPC ଏବଂ ଅନ୍ୟ ଯେଉଁ ଟୁ ହ୍ୱିଲର ପାର୍କିଂ ଏବଂ ଫୋର୍ ହ୍ୱିଲର ପାର୍କିଂ ବି ଆମେ ଅଲରେଡ଼ି କରିଛୁ ଏବଂ ଯେଉଁ ଭକ୍ତମାନେ ଆସିବେ ତାଙ୍କର ସୁବିଧା ସହିତ ସେମାନେ ଦର୍ଶନ କରିବା ପାଇଁ ପୁରା ବ୍ୟବସ୍ଥା। ଆମେ ଏ ବର୍ଷ ଯୋଜନା କରୁଛୁ ସବୁ ଷ୍ଟାଫ୍ ଏବଂ ଫୋର୍ସ ଯେଉଁ ଆସିବେ ତାଙ୍କୁ କିଛି ସ୍କିଲ୍ସ ମଧ୍ୟ ଆମେ ତାଙ୍କୁ ଗୋଟେ ସେପାରେଟ୍ ଟ୍ରେନିଂ ମଧ୍ୟ ଦେବୁ, ତାକି ଭକ୍ତମାନଙ୍କ ସହିତ କେମିତି ସେମାନେ ବ୍ୟବହାର କରିବେ ଏବଂ ଭଲ ଭାବରେ ଭକ୍ତମାନଙ୍କୁ ଗାଇଡ଼ ବି କରିବେ, କେଉଁ ବାଟରେ ଯିବା ଅଛି, ସେ ସବୁ ବିଷୟରେ ବି ଆମର ଆଲୋଚନା ହେଇଛି। ଆଶା କରିବୁ ସେ ଅନୁସାରେ ଆମର ପ୍ଲାନିଂ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।